ଭାରତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ। 4 ଦିନିଆ ଭାରତ ଗସ୍ତରେ ବାଂଲାଦେଶ ଶେଖ ହାସିନା। ଏହି ଗସ୍ତରେ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ିବ। ସାତଟି ଦ୍ୱିପାକ୍ଷିକ ରାଜିନାମାରେ ସ୍ୱାକ୍ଷର କରିବେ ଦୁଇ ଦେଶ। ଜଳ ପରିଚାଳନା, ରେଳବାଇ, ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବ। ଶେଖ ହାସିନାଙ୍କୁ ଭାରତ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ କରିଥିଲେ। ଏହି ଗସ୍ତରେ ସେ ମୋଦିଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗ, ନିବେଶ, ବାଣିଜ୍ୟିକ ସମ୍ପର୍କ ବୃଦ୍ଧି, ଶକ୍ତି ଓ ନଦୀର ଜଳ ବଣ୍ଟନ ଆଦି ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା କରିବେ। କୁଶିଆରା ନଦୀର ଜଳ ବଣ୍ଟନ ନେଇ ଚୁକ୍ତି ହୋଇପାରେ। ଆଜି ଭାରତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ଶେଖ ହାସିନା। ଏହି ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବେ ଶେଖ ହାସିନା। ରାଜସ୍ଥାନ ଆଜମିର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।